ଆସନ୍ତା 5 ତାରିଖରେ କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ପ୍ରତିବର୍ଷ ଜନତା ମଇଦାନରେ ପାଳିତ ହେଉଥିବା ଉତ୍ସବ ଏ ବର୍ଷ ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକଙ୍କ ଜନ୍ମସ୍ଥାନ କଟକରେ ପାଳିତ ହେବ। 60,000 ଉର୍ଦ୍ଧ୍ୱ ଜନସାଧାରଣ ଏଥିରେ ଯୋଗ ଦେବେ। ବିଜେଡି ସରକାରଙ୍କ 20 ବର୍ଷର ସଫଳତା ବଖାଣିବେ ମୁଖ୍ୟମନ୍ତ୍ରୀ। କଟକ ଗସ୍ତ ସମୟରେ ବହୁ ପ୍ରତୀକ୍ଷିତ ଏସ୍ସିବି ସମ୍ପ୍ରସାରଣ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ବି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାସହ କଟକ ରିଙ୍ଗ ରୋଡର 6 ଲେନିଂ ରାସ୍ତାର ଶୁଭ ଦେବେ। ଏହି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର।
ଗୋଟେ ଆମେ ରାଜ୍ୟ ସରକାର 20 ବର୍ଷ ପୂରଣ କରିବା ପାଇଁ ଯାଉଛନ୍ତି ଏବଂ ଅପରପଟେ ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ମଧ୍ୟ ରହିଛି। ସେ ଦୃଷ୍ଟିକୋଣରୁ ଏ ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି କି ବିଜୁବାବୁଙ୍କର ଜନ୍ମସ୍ଥାନ କଟକ ସହରର ବିକାଶ ପାଇଁ ଆମର ରିଙ୍ଗ ରୋଡ଼କୁ 6 ଲେନ୍ କରିବା ପାଇଁ ଏବଂ ତା ସହିତ ମଧ୍ୟ କଟକ ବଡ଼ ମେଡ଼ିକାଲକୁ ଗୋଟେ ବିଶ୍ୱସ୍ତରୀୟରେ ପରିଣତ କରିବା ପାଇଁ।
ଯେହେତୁ ଆସନ୍ତା 5 ତାରିଖ ଦିନ ଆମର ପଞ୍ଚାୟତରାଜ ଦିବସ, ରାଜ୍ୟସ୍ତରୀୟ ଦିବସ ଆମର କଟକରେ ପାଳନ ହେବା ପାଇଁ ଯାଉଛି, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ଏବଂ ସେହି ଅବସରରେ ଆମର ଏସ୍ସିବି ମେଡ଼ିକାଲ କଲେଜର ଯେଉଁ ଇମ୍ପ୍ରୁଭମେଣ୍ଟ ହେଉଛି ତାର ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯିବ ଏବଂ କଟକର ଯେଉଁ ବହୁ ପ୍ରତୀକ୍ଷିତ 6 ଲେନିଂ ରୋଡ଼ ତାର ମଧ୍ୟ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯିବ। ଏବଂ ଏଠି କେମିତି ଲୋକମାନେ ଖୁସିରେ ଆସିବେ, ମିଟିଂ ଆଟେଣ୍ଡ କରିବେ ଏବଂ ସେମାନଙ୍କର ବସିବା ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରି traffic and law and order ସବୁ ବ୍ୟବସ୍ଥା ପାଇଁ ଆଜି ଗୋଟେ ରିଭ୍ୟୁ ଥିଲା ଏବଂ ସ୍ପଟ୍ ଭିଜିଟ୍ ଥିଲା। ମାନ୍ୟବର ଅର୍ବାନ୍ ଡେଭଲପମେଣ୍ଟ ମନ୍ତ୍ରୀ ମଧ୍ୟ ଆସିଥିଲେ। ଆଶା କରୁଛୁ ଲୋକମାନେ ଭଲ ଶୃଙ୍ଖଳିତ ଭାବରେ ଆସିବେ ଏବଂ ମିଟିଂ ଆଟେଣ୍ଡ କରି ସେଦିନ ଘରକୁ ଫେରିବେ।
ପଞ୍ଚାୟତ ଦିବସ ପାଳନ ଏଥର ବିଜୁବାବୁଙ୍କ ଜନ୍ମ ମାଟି କଟକରୁ କରାଯାଉଛି ଏବଂ ଅନଡିଭାଇଡେଡ଼ କଟକ ଜିଲ୍ଲାରୁ ଆଉ ଆଖପାଖ ଜିଲ୍ଲାମାନଙ୍କୁ ଯେଉଁମାନଙ୍କୁ ହେବ, ଯେଉଁମାନେ କି ଏଇ ପଞ୍ଚାୟତ ଦିବସ ସହିତ ଜଡ଼ିତ ଅଛନ୍ତି, ସେସବୁ ଲୋକମାନେ ଆସିବେ। ହାରାହାରି 50-60 ହଜାର ଲୋକ ଆସିବାର ସମ୍ଭାବନା ରହିଛି।